ନମସ୍କାର ବନ୍ଧୁଗଣ, ମୋର ଗୋଟେ ଭିଡ଼ିଓରେ ପ୍ରିନ୍ସ ପାପୁନ ଭଲ କମେଣ୍ଟଟେ କରିଛନ୍ତି, ଯାହାକି ସେ କହିଛନ୍ତି କି HPV ଭାକସିନ୍ ଉପରେ ସାର୍ ଗୋଟେ ରିସର୍ଚ୍ଚ କରିକି ଭିଡ଼ିଓ ବନାନ୍ତୁ। HPV ଭାକସିନ୍, ଯାହାକି ହ୍ୟୁମାନ୍ ପାପିଲୋମା ଭାଇରସ୍, ଏ ଭାକସିନ୍ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି କି ଭାରତ ବର୍ଷରେ ସବୁ ମହିଳାମାନଙ୍କୁ ଏ ଭ୍ୟାକ୍ସିନ୍ଟି ଦିଆଯିବ, ଯାହାକି 9 ବର୍ଷରୁ 14 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏ ଭ୍ୟାକ୍ସିନ୍ଟି ପ୍ରଭାବଶାଳୀ। କିନ୍ତୁ ବିଶେଷଜ୍ଞ ମତରେ କୁହାଯାଇଛି କି ବଡ଼ ଲୋକମାନେ ଏ ଭାକସିନ୍ ବି ନେଇପାରିବେ। କିନ୍ତୁ ଏ ଭାକସିନ୍ ନେବା ଦ୍ୱାରା ଆପଣଙ୍କର ଯେଉଁ କ୍ୟାନ୍ସର ରୋଗଟି ହୋଇଥାଏ ମହିଳାମାନଙ୍କର ଗର୍ଭାଶୟରେ କ୍ୟାନ୍ସର ବା ବ୍ରେଷ୍ଟ କ୍ୟାନ୍ସର, ତାହାକୁ 90% ନାଶ କରିବ। ଏବଂ ଏ ଭ୍ୟାକ୍ସିନ୍ଟି ପ୍ରଥମେ ଭାରତରେ ପରୀକ୍ଷଣ ହୋଇଥିଲା, ଯାହାକି 10 ବର୍ଷ ପୂର୍ବରେ ଆଦିବାସୀ ମହିଳାଙ୍କୁ ଦିଆଯାଇଥିଲା, ଯାହାକି ୭ ଜଣ ମହିଳାଙ୍କ ଭିତରେ ୭ ଜଣଙ୍କ ମୃତ୍ୟୁବରଣ କରିଥିଲେ। କିନ୍ତୁ ସେ ଭାକସିନ୍ ପାଇଁ ମୃତ୍ୟୁବରଣ କରିନଥିଲେ। ରିସର୍ଚ୍ଚ ପରେ ଜଣାପଡ଼ିଲା ସେ ୭ ଜଣ ମହିଳାଙ୍କର ମୃତ୍ୟୁର କାରଣ ହେଉଛି କି ରିପୋର୍ଟ ଅନୁଯାୟୀ ୨ ଜଣ କୀଟନାଶକ ପିଇକି ଆତ୍ମହତ୍ୟା କରିଥିଲେ ଏବଂ ଜଣଙ୍କୁ ସାପ କାମୁଡ଼ି ଦେଇଥିଲା ଏବଂ ଜଣଙ୍କୁ ମ୍ୟାଲେରିଆ ରୋଗ ହୋଇଥିଲା ଏବଂ ୨ ଜଣ ନଈକୁ ଡେଇଁକି ମରିଯାଇଥିଲେ। ଏଇ ଟାଇପ୍ର ରିପୋର୍ଟରେ ମେନସନ୍ କରାଯାଇଛି। କିନ୍ତୁ ଆର ସତ୍ୟତା ସତ୍ୟ ହେଉଛି ଏଇଆ। କିନ୍ତୁ ଏ ଭାକସିନ୍ ନେବା ଆପଣଙ୍କ ଉପରେ ନିର୍ଭର କରେ, ଯାହାକି ସର୍ଭିକାଲ କ୍ୟାନ୍ସରକୁ ରୋକିପାରିବ। ଆପଣଙ୍କ ଡକ୍ଟରଙ୍କ ସହିତ ଆପଣ ପରାମର୍ଶ କରିକି ଏ ଭ୍ୟାକ୍ସିନ୍ଟି ନେଇପାରିବେ। ଜୟ ଜଗନ୍ନାଥ।